ଯୋଗାଣ ବିଭାଗ ହାୟ ହାୟ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଚାଷୀ ମରଣ ବନ୍ଦ କର।
ସୁବର୍ଣ୍ଣପୁର ଜିଲ୍ଲାରେ ରବିଧାନ ବିକ୍ରିକୁ ନେଇ ଅଚଳାଚଳ ଅବସ୍ଥା ଲାଗି ରହିଛି। ତେଣୁ ଏହାର ସମାଧାନ ଦାବି କରି ଶେଷରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଯାହାକି ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଉଲୁଣ୍ଡା ବ୍ଲକର ହିକୁଡ଼ି ଛକ ନିକଟରେ 12 ଘଣ୍ଟିଆ ରାସ୍ତାରୋକ କରାଯାଇଛି ଏବଂ ଚାଷୀମାନେ ସୋନପୁର ସମ୍ବଲପୁର ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। ତେବେ ଜିଲ୍ଲା କୃଷକ ସଂଗଠନ ଉପସଭାପତି ବୈକୁଣ୍ଠନାଥ ଶତପଥୀଙ୍କ ନେତୃତ୍ୱରେ 8 ଦଫା ସମ୍ବଳିତ ଦାବି ନେଇ ଚାଷୀମାନେ ରାସ୍ତାରୋକ ଆନ୍ଦୋଳନ କରିଛନ୍ତି ଏବଂ ଅଭିଯୋଗ କରିଛନ୍ତି ଯେ ଚାଷୀଟିଏ ଧାନ ଚାଷ କରିଥିବା ସମ୍ପୂର୍ଣ୍ଣ ଜମିର ପଞ୍ଜୀକରଣ କରାଯାଉ ଓ ଚାଷୀ ପଞ୍ଜୀକରଣରେ ଭାଗୀ ଚାଷୀଙ୍କ ନାମ ବାଦ୍ ପଡ଼ିଥିବାରୁ ଏମାନଙ୍କ ନାମକୁ ପୁନଃ ପଞ୍ଜୀକରଣ କରାଯାଉ। ଏଥିସହିତ ମିଲର ଓ ପେକ୍ସ ମଧ୍ୟରେ ଦଲାଲ ରାଜ ବନ୍ଦ କରାଯାଉ। ସେପଟେ ଏଫ୍ଏକ୍ୟୁ ମାନର ଆଳ ଦେଖାଇ ଚାଷୀଙ୍କଠାରୁ କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ କରାଯାଉ ଓ ଧାନ କ୍ରୟ ବେଳେ ଚାଷୀଙ୍କର ଅଖା ବସ୍ତା ଏବଂ ପଲିଥିନ୍ ବସ୍ତା ଫେରସ୍ତ କରାଯାଉ ପ୍ରଭୃତି ଚାଷୀମାନେ ମୁଖ୍ୟ ଦାବି ରଖିଛନ୍ତି।
ଦେଖୁନ୍ ଆଜ୍ଞା, ଆପଣଙ୍କ ପ୍ରଶାସନର ତ୍ରୁଟି ଲାଗି ପଞ୍ଜୀକରଣ ନାଇଁ ହେଇପାରିକରି ଚାଷୀ ଆଜି ସଫର କରୁଛନ୍, ଯେନ୍ଟାକି ଆପଣ ରେଜିଷ୍ଟ୍ରେସନ ପ୍ରୋସେସରୁ ପହଲା ଜିନିଷ ଆପଣ ପୋର୍ଟାଲରେ ଆଗ ତ ମାନେ ଗଲା ଦୀର୍ଘ ବର୍ଷ ହେଲା ଆମେ ଦେଖିପାରୁଥିଲୁ ଯେ କେତେ ରେଜିଷ୍ଟ୍ରେସନ ହେଲା, କେତେ।
ପଦା ବେପାରୀ ସୁନା ଦୋକାନ ବାବଦରେ କିଛି ନାହିଁ। ଆଣେ ଆଜ୍ଞା, ଏଡିଏମ୍ ଆସୁନ୍, ଜିଲ୍ଲାପାଳ ଆସୁନ୍, ପିଡି ଆସୁନ୍, ତାହେଲେ ଜିଲ୍ଲା କୃଷି ଅଧିକାରୀ ଆସୁନ୍, ଯାହା ବି ହଉ, ଜିଲ୍ଲାର ଗୋଟେ ବଡ଼ କୃଷି
ଆଜି ଚାଷୀମାନେ ରାଜରାସ୍ତାରେ ନାଇଁ ବସିଥିବେ। ବର୍ତ୍ତମାନ କୋଭିଡ ଭଳିଆ ଗୋଟେ ଗମ୍ଭୀର ସମସ୍ୟା ଭିତରେ
আমার দাবি ন্যায্য দাবি, আমার ଦାବି ନ୍ୟାଯ୍ୟ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।